ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକା କାରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣୀ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ସେଇ ଚକା ଚକା ନୟନ, ପତିତ ପାବନଙ୍କର ଚକା ନୟନ କରୁଛନ୍ତି। ଦର୍ଶନ କରିବା ସହିତ ସମସ୍ତ ପ୍ରକାରର ଦିବ୍ୟତାକୁ, ସେଇ ସିଂହଦ୍ୱାରର ଦିବ୍ୟତାକୁ ମଧ୍ୟ ଅନୁଭବ କରୁଥିବେ ଆଜ୍ଞା। ପତିତ ପାବନ ବାନା ଆଉ ପତିତ ପାବନ ଏ ସମ୍ପୂର୍ଣ୍ଣ ଭାବରେ ସବୁକିଛି ସ୍ଥିର। ଚଞ୍ଚଳତା ଯେତେବେଳେ ସ୍ଥିର ହୋଇଯାଏ, ସେତେବେଳେ ମହାପ୍ରଭୁ ଆଜ୍ଞା ମିଳିଥାନ୍ତି। ସବୁ ଚଞ୍ଚଳତା ସ୍ଥିର କେବଳ ମହାପ୍ରଭୁଙ୍କର ପାଖରେ ହୋଇଯାଇଥାଏ, ଆଉ କେଉଁଠାରେ ନୁହଁ। କାହିଁକି ନା ସବୁ ଚଞ୍ଚଳତା, ମନ ଚଞ୍ଚଳ, ସେଇ ମନକୁ ସ୍ଥିର କରିବା ପାଇଁ ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର ଭଜନ, ମହାପ୍ରଭୁଙ୍କର କୀର୍ତ୍ତନ, ମହାପ୍ରଭୁଙ୍କର ସ୍ମରଣ ସମ୍ପୂର୍ଣ୍ଣ ଭାବରେ ମନ ଭିତରେ ଏକ ପ୍ରେରଣା ସୃଷ୍ଟି କରିଥାଏ ମହାପ୍ରଭୁଙ୍କୁ ପାଇବା ପାଇଁ। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଇଛି ଭଜନ ବିନା କିଛି ହୁଏ ନାହିଁ। ଜପ ତପ ସୁମିରନ ଭଜନ ନ ହୋଇ, ଭଜନ ବିନା କିଛି ହେବ ନାହିଁ। ସେଥିପାଇଁ ଶ୍ରୀମନ୍ଦିରର ଗୁରୁବାର ମାଜଣା ନୀତି ସ୍ୱତନ୍ତ୍ର ଭାବରେ ରହିଛି। ମହାପ୍ରଭୁଙ୍କର ଏ ମାଜଣା ନୀତି କ'ଣ ସେ ବିଷୟରେ ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଭଜନ ବିନା ଏସବୁ କିଛି ଦୁଃଖ। ସେଥିପାଇଁ ତ କୁହାଯାଇଥାଏ ସୁଖ କାହା ପାଖରେ ରହିଛି? ଦିନି କହେ ଧନବାନ ସୁଖୀ, ଦିନି ଦୁଃଖରେ ଦିନ ଦୁଃଖ ଯିଏ କରୁଛି ଆଜ୍ଞା, ସିଏ କ'ଣ କୁହେ ନା ଧନବାନ ସୁଖୀ, ଧନବାନ ସୁଖୀ କୁହେ। ଧନବାନ କ'ଣ କୁହେ? ଧନବାନ ସୁଖ, ଧନବାନ କହେ ସୁଖ ରାଜାକୁ ଭାରି। ମନେ ରଖିଥାନ୍ତୁ ଆଜ୍ଞା, ଆପଣ କହୁଛନ୍ତି ସିଏ ସୁଖରେ ଅଛି, ମୁଁ ଦୁଃଖରେ ଅଛି। ଯେ ବଡ଼ ଦାଣ୍ଡରେ ବୁଲୁଛି ସେ ସୁଖରେ ଅଛି, ସେ ଖରାରେ ବୁଲୁଛି, କେତେ କଷ୍ଟ କରି ଆସିଛି, ତା ପାଇଁ କଷ୍ଟ ସହିବାକୁ ପଡ଼ିଛି। କିନ୍ତୁ ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡର ଦୃଶ୍ୟ କିପରି ଭାବରେ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ କିପରି ଭାବରେ ଆଗମନ କରୁଛନ୍ତି। କିନ୍ତୁ ଆପଣ ଭାବୁଛନ୍ତି ଏଇମାନେ ସୁଖୀ, ତାପରେ ମନ ଭିତରେ ଭାବୁଥିବେ ଏଙ୍କଠାରୁ ଆହୁରି ଭିତରେ ଯେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି ସିଏ ସୁଖୀ। ନାଇଁ ଆଜ୍ଞା, କୁହାଗଲା କ'ଣ? ଧନବାନ ସୁଖ, ଧନବାନ କହେ ସୁଖ ରାଜାକୁ ଭାରି। ଧନବାନ ମଧ୍ୟ କହେ ସୁଖ ହେଉଛି କାର ନା ରାଜାର। ରାଜା କ'ଣ କହେ? ରାଜା କହେ ମହାରାଜ ସୁଖୀ, ମହାରାଜ ସୁଖୀ ବୋଲି କୁହେ। ବଡ଼ଦାଣ୍ଡର ଅପୂର୍ବ ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି।
କିପରି ଭାବରେ ଭକ୍ତବୃନ୍ଦମାନେ କିଏ ଦୁଇ ଚକ୍ରିକା ଯାନରେ ଯାଉଛି ତ କିଏ ପଦଯାତ୍ରା କରି, କିଏ ସମୁଦ୍ରରୁ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଡ଼ି ମାଧ୍ୟମରେ ଯିବା ପାଇଁ ଆସୁଛି। ଜଣେ ମା ତାଙ୍କର ଝିଅ ସହିତ ହଉ, ବୋହୂ ସହିତ ହଉ ମଧ୍ୟ ଆଗମନ କରୁଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଅପୂର୍ବ ଦୃଶ୍ୟ, ପୁନର୍ବାର ସିଂହଦ୍ୱାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ। ସୁଖୀ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ରାଜା କହେ ମହାରାଜ ସୁଖୀ, ମହାରାଜ କହେ ସୁଖ ଇନ୍ଦ୍ରକୁ ଭାରି। ମହାରାଜ ମଧ୍ୟ କହେ କିଏ ସୁଖୀ ନା ମୋର କି ସୁଖ, ଯେଉଁ ସୁଖ ଇନ୍ଦ୍ର ପାଖରେ, ଇନ୍ଦ୍ରାଦି ଦେବତାଗଣଙ୍କର ପାଖରେ ରହିଛି, ମୋର ସେଭଳି ସୁଖ ନାହିଁ। କିନ୍ତୁ ଇନ୍ଦ୍ର କହେ, ଇନ୍ଦ୍ର କହେ ଚତୁରାନନ ସୁଖ। ଇନ୍ଦ୍ର କହେ ମୋର କି ସୁଖ, ଯାହା ବ୍ରହ୍ମାଙ୍କର ରହିଛି, ଚତୁରାନନଙ୍କର ରହିଛି ସେ ସୁଖ। ଯେତେବେଳେ ବ୍ରହ୍ମାଙ୍କୁ ପଚାରନ୍ତି ଆପଣ ତ ବଡ଼ ସୁଖୀ ନା, ସେତେବେଳେ ବ୍ରହ୍ମା କହେ ମୋ ସୁଖ ବିଷ୍ଣୁଙ୍କୁ ଭାରି। ସେତେବେଳେ ବ୍ରହ୍ମା ମଧ୍ୟ କୁହନ୍ତି ସୁଖ ହେଉଛି ବିଷ୍ଣୁଙ୍କର ପାଖରେ। କିନ୍ତୁ ତୁଳସୀ ଦାସର ଚିନ୍ତନ କହନ୍ତି ଆଜ୍ଞା, ତ ସେଇ କଥା ଯେତେବେଳେ ବୁଝିବା ପାଇଁ ତୁଳସୀ ଦାସ ବିଚାର କହେ, ହରି ଭଜନ ବିନା ସବୁ ଜୀବ ଦୁଃଖାରୀ। ହରି ଭଜନ ବିନା ସବୁ ଦୁଃଖ ଆଜ୍ଞା, ଏ ଜୀବ ଦୁଃଖରେ ପରିଣତ ହୋଇଯାଇଥାଏ। ମହାପ୍ରଭୁଙ୍କ ବିନା, ମହାପ୍ରଭୁଙ୍କର ଭଜନ ବିନା ଆଉ ସୁଖ ନାହିଁ। ସେଥିପାଇଁ ତ କୁହାଗଲା ଦୁଃଖ ହେଉଛି ମହାପ୍ରଭୁଙ୍କୁ ଭୁଲିଯିବା, ମହାପ୍ରଭୁଙ୍କୁ ନ ଚିନ୍ତା କରିବା। ସୁଖ ହେଉଛି ମହାପ୍ରଭୁଙ୍କୁ ଚିନ୍ତା କରିବା। ଆପଣମାନେ ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଂହଦ୍ୱାରର ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ତା ସହିତ ପତିତ ପାବନଙ୍କର ସେଇ ଚକା ଚକା ନୟନକୁ ଦର୍ଶନ କରୁଛନ୍ତି, ମନ ଭିତରେ ମହାପ୍ରଭୁଙ୍କର ଚିନ୍ତନ ମଧ୍ୟ କରୁଛନ୍ତି। ଇଏ ହେଉଛନ୍ତି ସୁଖ ଆଜ୍ଞା। ଏ ସଂସାରରେ ସୁଖ ହେଉଛି ଏଇ। ଯେଉଁମାନେ ବିଚାର କରନ୍ତି ମୋତେ ଆଉ କିଏ ସୁଖ ଦେବ, ତା ନୁହଁ। ସୁଖ କେବଳ ମହାପ୍ରଭୁଙ୍କର ପାଖରେ ରହିଛି। ସବୁ ଜୀବଙ୍କର ପାଖରେ କେବଳ ବୃଥା, ସେଠାରେ କିଛି ପ୍ରାପ୍ତି ହେବନି ଆଜ୍ଞା। କାହିଁକିନା ସମସ୍ତେ ହେଉଛନ୍ତି ସ୍ୱାର୍ଥପର। ସ୍ୱାର୍ଥ ସରିଗଲେ କିଏ କାହାର? ଯେପର୍ଯ୍ୟନ୍ତ ସ୍ୱାର୍ଥ ଅଛି ସେ ପର୍ଯ୍ୟନ୍ତ ଅଛନ୍ତି, ଆଉ ଥରେ ସ୍ୱାର୍ଥ ସରିଗଲା ପରେ ଆହା, ଯେଉଁ ପ୍ରକାର ଆପଣ ଦୃଶ୍ୟ ଦେଖୁଛନ୍ତି ଏସବୁ ମିଷ୍ଟକ, ଅର୍ଥାତ୍ ମିଠା ମିଠା ବସ୍ତୁ। ସେଇଭଳି ଭାବରେ ତା ସହିତ ବଳିତା, ପଇତା, ବ୍ରତ, ଅନେକ ପ୍ରକାରର ଦୃଶ୍ୟ ଆପଣ ଦେଖୁଛନ୍ତି। ତା ପାଖରେ ନାରିକେଳ ଫଳ, ପୁଷ୍ପମାନ ମଧ୍ୟ ଦେଖିବାକୁ ପ୍ରାପ୍ତି ହେଉଛି। ଯେଉଁ ବଳିତା ଲକ୍ଷୀ ବଳିତା ବୋଲି ମଧ୍ୟ କୁହାଯାଇଥାଏ, ଲକ୍ଷେ ବଳିତାରୁ ଲକ୍ଷୀ ବଳିତା, ଯାହାକୁ ହସ୍ତ ଦ୍ୱାରା କୌଣସି ଭାବରେ ଇଏ ଯେଉଁ ପ୍ରସ୍ତୁତ ହୋଇଛି, ଇଏ କୌଣସି ମେସିନରେ ନୁହଁ ଆଜ୍ଞା, ହସ୍ତ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଇଏ ଯେଉଁ ବ୍ରତ ମଧ୍ୟ ସେଇଭଳି ଭାବରେ ହସ୍ତ ଦ୍ୱାରା, ଆଉ ଯେଉଁ ଯଜ୍ଞୋପବୀତ ସମସ୍ତେ ଧାରଣ କରନ୍ତି, ଇଏ ମଧ୍ୟ ସେଇଭଳି ଭାବରେ ଯଜ୍ଞୋପବୀତ। ଏକୁ କିନ୍ତୁ ଗଣ୍ଠି ଦେବାକୁ ପଡ଼ିବ, ବ୍ରହ୍ମ ଗଣ୍ଠି, ବିଭିନ୍ନ ପ୍ରକାର ଯେଉଁ ଗଣ୍ଠି ରହିଛି ସେ ଗଣ୍ଠି ଦେବାକୁ ପଡ଼ିବ। ଆହା, ତାଙ୍କେ ସେଇ ସବୁ ଭିତରେ ଆଜ୍ଞା ଗୋଟିଏ ତା ଭିତରେ ଅମୂଲ୍ୟ ବସ୍ତୁ ଆଜ୍ଞା ଦେଖାଯାଉଛି, ଯାହା ଗୋଲାପୀ କପଡ଼ାରେ ଆଜ୍ଞା ବନ୍ଧନ କରାଯାଇଛି। ସେ କ'ଣ ନା ନିର୍ମାଲ୍ୟ। ଯେଉଁ ନିର୍ମାଲ୍ୟକୁ ଗଙ୍ଗା ଜଳକୁ ଆଉ ବ୍ରଜଧୂଳିର କୁହାଯାଇଛି, ଗଙ୍ଗା ଜଳ ଠାରୁ ମଧ୍ୟ ମହାନ। ଆଉ ମହାପ୍ରଭୁଙ୍କର ଇଏ ହେଉଛି ନିର୍ମାଲ୍ୟ। ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱାସାନି କିଞ୍ଚନମ ଇତି ସତ୍ୟ ପ୍ରତିଜ୍ଞେୟಂ ନିତ୍ୟಂ ତଚ୍ଛ ବକ୍ଷେତ। ଯେଉଁ ନିର୍ମାଲ୍ୟ ଜଳକୁ ପାଇବା ପାଇଁ ଶେଷ ସମୟରେ ମଧ୍ୟ ଅପେକ୍ଷା କରିଥାଏ ଜୀବ, ସେଇ ନିର୍ମାଲ୍ୟର ଦର୍ଶନ କରୁଛନ୍ତି ଆଜ୍ଞା। ଯିଏ ଶ୍ରୀକ୍ଷେତ୍ରକୁ ଆସିଥାଏ, ଗଲାବେଳକୁ କିଛି ନଉ ନ ନହୁ ଆଜ୍ଞା, ଆପଣ ଖଜା ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ଏଇ ନିର୍ମାଲ୍ୟ ପୁଡ଼ିଆଟେ ନେଇକି ଯାଆନ୍ତୁ ଆଜ୍ଞା। ଆପଣଙ୍କର ଯେତେବେଳେ ଜୀବ ଏ ଜୀବ ଯେତେବେଳେ ଛାଡ଼ି ଚାଲିଯିବ, ସେତେବେଳେ ଏଇ ନିର୍ମାଲ୍ୟ ଦରକାର ହେବ। କାହିଁକି ନା ଇଏ ବର୍ଷ ବର୍ଷ ଧରିକି ରହିଥିବ। ଖଜା ତ 3-4 ଦିନ ବା 5 ଦିନ, 10 ଦିନ, 20 ଦିନ ଭିତରେ ତାହା ନଷ୍ଟ ହୋଇଯିବ। ଇଏ ନଷ୍ଟ ହେବାର ନାହିଁ ଆଜ୍ଞା, ବର୍ଷ ବର୍ଷ ଧରି ରହିଥିବ ଆଜ୍ଞା। ଆଉ ପ୍ରତ୍ୟେକ ଦିନ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଇଯିବ। ଇଏ ହେଉଛି ମହାପ୍ରଭୁଙ୍କୁ ଚିନ୍ତା କଲେ ଆଜ୍ଞା, ମହାପ୍ରଭୁ କିଛି ନା କିଛି ବ୍ୟବସ୍ଥା କରିଦିଅନ୍ତି ଆଜ୍ଞା। ସୁବ୍ୟବସ୍ଥା, ତାଙ୍କର ବ୍ୟବସ୍ଥା ଖାଲି ନୁହଁ, ସୁବ୍ୟବସ୍ଥା ବୋଲି କୁହାଯାଇଛି ଆଜ୍ଞା। ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ଦର୍ଶନ ଆପଣମାନେ କରୁଛନ୍ତି, ଯେଉଁ ଦର୍ଶନରେ ରହିଛି ଅନେକ ପ୍ରକାରର ଦର୍ଶନ ଆଜ୍ଞା। ନିଶ୍ଚିତ ଭାବରେ ସିଂହଦ୍ୱାରର ଦର୍ଶନ, ପତିତ ପାବନ ବାନାଙ୍କୁ ବାରମ୍ବାର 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 ଆପଣ ଚିନ୍ତା କରନ୍ତୁ, ପତିତ ପାବନଙ୍କୁ ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ଆଜିର ଦିନକୁ ଆପଣଙ୍କୁ ଏପରି ଭାବରେ ଆପଣଙ୍କର ଶୁଭ ହେବ, ତାହା ଆପଣ ଭାବି ନଥିବେ ଆଜ୍ଞା। ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ମନ୍ଦିରରେ ରହିଛି। ତା ଭିତରେ ଆଜି ଗୁରୁବାରରେ ନୀତି ମଧ୍ୟ ରହିଛି। କିଛି କିଛି ତିଥି ଅନୁସାରେ ନୀତିକାନ୍ତି ରହିଥାଏ, କିଛି କିଛି ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଇଏ ମଧ୍ୟ ନୀତି ରହିଥାଏ। କ'ଣ ଯେଉଁ ନୀତି ରହିଛି ଗୁରୁବାର ନୀତି। ଗୁରୁବାର ତ ସମସ୍ତେ କ'ଣ କରିଥାନ୍ତି ନା ଶୁଦ୍ଧ ପୁତ ଭାବର ସହିତ ମହାପ୍ରଭୁଙ୍କର ନିଜର ଘରକୁ ଲିପି, ନିଜର ଘରକୁ ସେଇଭଳି ଭାବରେ ସଫା ସୁତୁରା ରଖି ଇଏ ଓଡ଼ିଆଙ୍କର ଭିତରେ ଦେଖିବାକୁ ପ୍ରାୟତଃ ମିଳିଥାଏ। କ'ଣ କହିବା, କାହିଁକି ନା ସମସ୍ତଙ୍କୁ ଆଜ୍ଞା ଗୋଟିଏ କଥା ମନେ ରଖିଛନ୍ତି ଆଜ୍ଞା, ନହେଲେ ଲକ୍ଷ୍ମୀ ଛାଡ଼ିଯିବେ। ଲକ୍ଷ୍ମୀ କେଉଁଠାକୁ ଆସନ୍ତି ଆଜ୍ଞା ଜାଣିଛନ୍ତି? ଯେଉଁଠାରେ ନାରାୟଣ ରୁହନ୍ତି ସେଇଠାରେ ଲକ୍ଷ୍ମୀ ରୁହନ୍ତି। ଯେଉଁଠାରେ ନାରାୟଣ ନାହାନ୍ତି ସେଠାରେ ଲକ୍ଷ୍ମୀ ନାହାନ୍ତି ଆଜ୍ଞା। ଆପଣ ଭାବୁଛନ୍ତି ଲକ୍ଷ୍ମୀକୁ ପ୍ରସନ୍ନ କରିବା ପାଇଁ ଗୁରୁବାରରେ କେବଳ ଡାକିଦେଲେ ଲକ୍ଷ୍ମୀ ଆସିବେ? ନାରାୟଣ ଯେଉଁଠାରେ ନାହାନ୍ତି ସେଠାରେ ଲକ୍ଷ୍ମୀ ମଧ୍ୟ ଆଜ୍ଞା ନାହାନ୍ତି। ଅପୂର୍ବ ଭାବରେ ଆପଣ ଦେଖୁଛନ୍ତି କିପରି ଭାବରେ ଦେଖନ୍ତୁ, କୁହାଯାଇଛି ଅଶୋକବନ୍ତମ କରୁଣୈକବନ୍ତମ କୌପୀନବନ୍ତମ ଖଳୁ ଭାଗ୍ୟବନ୍ତ। ଇଏ ହେଉଛନ୍ତି ଭାଗ୍ୟବନ୍ତ ଆଜ୍ଞା। ସଂସାରକୁ ତ୍ୟାଗ କରି ସଂସାରୀମାନଙ୍କର ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ପୁସ୍ତକ ଦ୍ୱାରା ମହାପ୍ରଭୁଙ୍କର ନାମକୁ ଭଜନ କରି ଚାଲିଛନ୍ତି। ଆପଣମାନେ ଭଲ ଭାବରେ ଦେଖନ୍ତୁ କିପରି ଭାବରେ ବିଭିନ୍ନ ପ୍ରକାରର ଚୌପାଇ ପଠନ କରୁଛନ୍ତି। ଯାହା ଜଣାପଡ଼ୁଛି ରାମଚରିତ ମାନସର କେଉଁ ଚୌପାଇ ନିଶ୍ଚିତ ଭାବରେ ପଠନ କରୁଛନ୍ତି ଆଜ୍ଞା। ବିଭିନ୍ନ ପ୍ରକାରର କଥା ଆସିଥାଏ, ସେ କଥାବସ୍ତୁକୁ ଦେଖିଲେ ଇଏ ହେଉଛନ୍ତି ସନ୍ନ୍ୟାସୀ ଆଜ୍ଞା। ସବୁକିଛି ନ୍ୟାସ କରିସାରିଲା ପରେ ପରେ ଆହା ଅପୂର୍ବ ଦୃଶ୍ୟ। ତା ସହିତ ଆପଣ ମହାପ୍ରଭୁଙ୍କର ଯେଉଁ ପତିତ ପାବନ ବାନା ଆଉ ପତିତ ପାବନଙ୍କର ଯେଉଁ ଅପୂର୍ବ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ସେ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ କରୁଛନ୍ତି। ଗୁରୁବାରର ସ୍ୱତନ୍ତ୍ରତା ଥାଏ ମହାପ୍ରଭୁଙ୍କର ମନ୍ଦିର ଭିତରେ ମଧ୍ୟ, ଯାହାକୁ କୁହାଯାଇଥାଏ ଗୁରୁବାର ମାଜଣା ନୀତି, ଏକାନ୍ତ ନୀତି, ଏଇଭଳି ଭାବର କଥା ଆସିଥାଏ ଆଜ୍ଞା। ଯେହେତୁ ଆଜି ତ୍ରୟୋଦଶୀ ତିଥି, ଦ୍ୱାଦଶୀ ତିଥି କାଲି ଯାଇଛି, ଆଜି ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀ ପରେ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ପରେ ଅମାବାସ୍ୟା। ମହାପ୍ରଭୁଙ୍କର ମନ୍ଦିର ଭିତରେ ମଧ୍ୟ ଚାଲିଛି 16 ଦିନାତ୍ମକ ପୂଜା। ଏ 16 ଦିନାତ୍ମକ ପୂଜା ଭିତରେ ବିମଳାଙ୍କର ମଧ୍ୟ ବିଜେ ହେଉଛନ୍ତି କେଉଁଠାକୁ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବିମଳା ମନ୍ଦିରକୁ ବିଜେ ହେଉଛନ୍ତି କିଏ? ଦୁର୍ଗା ମାଧବ। ସେ ନୀତିକାନ୍ତି ମଧ୍ୟ ଚାଲିଛି। କିନ୍ତୁ ଆଜି ଯେଉଁ ମାଜଣା ନୀତି ରହିଛି, ଇଏ ହେଉଛି କି ନୀତି ନା ସାମୂହିକ ନୀତି। ଯେଉଁ ତିନି ପ୍ରକାର ନୀତି ରହିଛି ଆଜ୍ଞା, ଦୈନିକ ନୀତି ତିନି ପ୍ରକାର ନୁହଁ ତ ଚାରି ପ୍ରକାର। ସେ କ'ଣ? ଦୈନିକ ନୀତି ରହିଛି, ସାମୂହିକ ନୀତି, ଯାତ୍ରାଙ୍ଗୀ ତଥା ଉତ୍ସବାଦୀ ନୀତି ଆଉ ଗୁପ୍ତ ନୀତି। ଏ ଚାରୋଟି ନୀତି ରହିଛି ମହାପ୍ରଭୁଙ୍କର ମନ୍ଦିର ଭିତରେ। ଏ ଚାରି ପ୍ରକାର ନୀତିର ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। କାହିଁକିନା ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା ଏ ମନ୍ଦିର। ଇଏ ମନ୍ଦିରର ରହସ୍ୟ ଆପଣ ବୁଝିବା ଏତେ ସହଜ ନୁହଁ ଆଜ୍ଞା। କାହିଁକି ନା ରହସ୍ୟ ବୁଝିବାକୁ ହେଲେ ଆପଣଙ୍କୁ ସେତିକି ଭେଦ କରିବାକୁ ପଡ଼ିଥାଏ ଆଜ୍ଞା। ଯେଉଁମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତ ପାବନଙ୍କୁ, ସେ ଭାବୁଥିବେ ଆଜ୍ଞା ଇଏ କ'ଣ ରହସ୍ୟ ରହିଛି ମହାପ୍ରଭୁଙ୍କର ଭିତରେ। ସେଇଭଳି ଭାବରେ ଆଜ୍ଞା ନୀତିକାନ୍ତି ମଧ୍ୟ ରହସ୍ୟ। ମହାପ୍ରଭୁଙ୍କର ଗୁପ୍ତ ନୀତି ଯାହା କେହି ଦେଖିପାରନ୍ତି ନାହିଁ, ମହାପ୍ରଭୁଙ୍କର ସାମୂହିକ ନୀତି ଯାହା ସମସ୍ତେ ଦେଖିପାରନ୍ତି ଆଜ୍ଞା। ଯାତ୍ରାଙ୍ଗୀ ନୀତି ରହିଛି, ମହାପ୍ରଭୁ ଯାତ୍ରା ଯାନି ଯାତ୍ରା କରିଥାନ୍ତି, ସିଏ ମଧ୍ୟ ଗୋଟିଏ ପ୍ରକାର ନୀତି ଆଜ୍ଞା। ମହାପ୍ରଭୁଙ୍କର ଯାତ୍ରା ଉତ୍ସବ ସିଏ ମଧ୍ୟ ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ଯାତ୍ରା। ସେଭଳି ଭାବରେ ମହାପ୍ରଭୁଙ୍କର ଦୈନିକ ନୀତି, ଯେପରି ଭାବରେ ଆଜିର ଦୈନିକ ନୀତି ଆପଣ ଦେଖିଛନ୍ତି କ'ଣ ନା ଦ୍ୱାର ଫିଟା। ଦ୍ୱାର ଫିଟା ପରେ ପରେ ପତିତ ପାବନଙ୍କର ମଙ୍ଗଳ ଆଳତୀ ଭିତରେ ଆଜ୍ଞା, ଭିତର ଶୋଧ, ତାପରେ ସେଠାରେ ମଧ୍ୟ ମଙ୍ଗଳ ଆଳତୀ, ତା ସହିତ ବିଭିନ୍ନ ପ୍ରକାରର ଉପଚାର ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଥାଏ, ଯାହାକୁ ଦୈନିକ ନୀତିକାନ୍ତି କୁହାଯାଇଥାଏ। ସେଇଭଳି ଭାବରେ ସାମୂହିକ ନୀତିକାନ୍ତିରେ ମହାପ୍ରଭୁଙ୍କର ଯେପରି ଭାବରେ ଆଜି ଗୁରୁବାର ମାଜଣା, ରାତ୍ର ସମୟରେ ଏକାନ୍ତ, ତା ସହିତ ଆପଣ ଦେଖିବେ ନକ୍ଷତ୍ର ବନ୍ଦାପନା ପଡ଼ିଲେ ନକ୍ଷତ୍ର ବନ୍ଦାପନା, ଏକାଦଶୀ ତିଥି ପଡ଼ିଲେ ଏକାଦଶୀ ତିଥି, ଏକାଦଶୀରେ ଯଦି ଗୁରୁବାର ପଡ଼େ ତାହେଲେ ଦଣ୍ଡଛତ୍ର ନୀତି ମଧ୍ୟ ରହିଥାଏ। ଏ ଗୁରୁବାର ସୋମବାର ପଡ଼ିଲେ ଶମ୍ଭୁ ଏକାଦଶୀ ମଧ୍ୟ ହୋଇଥାଏ। ଗ୍ରହଣ ମଧ୍ୟ ସେଇଭଳି ଭାବରେ ନୀତି ରହିଛି, ମହାପ୍ରଭୁଙ୍କର ଗ୍ରହଣ ପରାଗ ନୀତି ମଧ୍ୟ ରହିଛି ଆଜ୍ଞା। ଅମାବାସ୍ୟାର ନୀତି ରହିଛି। ଗୁପ୍ତ ନୀତି ଦେଖିବାକୁ ଗଲେ ବନଗଲାଗି ନୀତି ମଧ୍ୟ ରହିଛି। ତା ସହିତ ବିଭିନ୍ନ ପ୍ରକାରର କେତେବେଳେ ଦୁର୍ଘଟଣା ଜନିତ ନୀତି ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତି ମଧ୍ୟରେ ଶୌଚ ନିୟମମାନ ଅତ୍ୟନ୍ତ କଡ଼ାକଡ଼ି ଭାବରେ ପାଳିତ କରାଯାଇଥାଏ। ଏହାକୁ ଶ୍ରୀମନ୍ଦିର ଭାଷାରେ ମହାସ୍ନାନ ବୋଲି ଆଜ୍ଞା କୁହାଯାଇଥାଏ। ଏ ମହାସ୍ନାନ କ'ଣ ନା ଶୌଚାଚାରକୁ ବିଚାର କରାଯାଇ ମହାସ୍ନାନ ନୀତିର ଅୟମାରମ୍ଭ ହୋଇଛି ଆଜ୍ଞା। ସାଧାରଣତଃ ମହାସ୍ନାନ କହିଲେ ବିଶେଷ ସ୍ନାନ ବା କୌଣସି ଦୁର୍ଘଟଣା ଜନିତ ସ୍ୱତନ୍ତ୍ର ସ୍ଥାନକୁ ବୁଝାଇଥାଏ। ଏହି ମହାସ୍ନାନ ବିଭିନ୍ନ ପ୍ରକାରର ହୋଇଥାଏ। ତନ୍ମଧ୍ୟରୁ ଛୁଆଁ ମହାସ୍ନାନ, ବଡ଼ ମହାସ୍ନାନ, ପାହାଡ଼ା ଉଠା ମହାସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ, ଏଭଳି ଭାବରେ ମହାସ୍ନାନ ନୀତି ମଧ୍ୟ ରହିଛି। ତା ଭିତରେ ଆଜ୍ଞା ଆଜିର ନୀତି ହେଉଛି ଗୁରୁବାରର ମାଜଣା ନୀତି। କୁହାଯାଇଛି ଯେ ଗୁରୁବାରର ମାଜଣା ନୀତି ପାଇଁ ମହାପ୍ରଭୁଙ୍କର ନୀତିକୁ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରିବାକୁ ପଡ଼େ। ମହାପ୍ରଭୁଙ୍କର କେଉଁ ନୀତି ନା ସକାଳ ଧୂପ ସରିବା ପରେ, ନୀତି ସରିବା ପରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ ମାଜଣା ନୀତି, ଗୁରୁବାରର ମାଜଣା ନୀତି, ଇଏ ମଧ୍ୟ ସେତେବେଳେ ଆରମ୍ଭ ହୋଇଥାଏ ଆଜ୍ଞା। ସେ ଗୁରୁବାରର ମାଜଣା ନୀତି ପାଇଁ ସକାଶେ ଦହି ଚାରି ଓଳି, କୋରା ମଧ୍ୟ ଚାରି ସରା ଯୋଗାଇ ଦିଆଯାଇଥାଏ। ଚନ୍ଦନ ଘଟୁଆରି, ଚନ୍ଦନ ଯୋଗାଇ ଦେଇଥାନ୍ତି। ଏତଦ ବ୍ୟତୀତ ପାଳିଆ ଖୁଣ୍ଟିଆ ଦୁଇ ଖଣ୍ଡ ଲାଗିମାଳ, ବିଡ଼ିଆ ସେବକ ଛାମୁ ଦିହୁଡ଼ି ଯୋଗାଇ ଦେଇଥାନ୍ତି। ପ୍ରାୟତଃ 20 ଜଣ ସେବକ ଉପସ୍ଥିତ ଏହି ନୀତି ସମ୍ପାଦନ ହୋଇଥାଏ। ତନ୍ମଧ୍ୟରୁ ଆପଣ ଦେଖିବେ ମହାଜନ ସେବକ 6 ଜଣ, ସୁଦୁସୁଆର, ତା ସହିତ ପର୍ବଯାତ୍ରା ଯୋଗାଣିଆ, ଆସ୍ଥାନ ପଡ଼ିଆରୀ, ଚନ୍ଦନ ଘଟୁଆରୀ, ପୂଜାପଣ୍ଡା, ଭିତରଛ ମହାପାତ୍ର, ପାଳିଆ ପୁଷ୍ପାଳକ, ବିମାନ ବଡ଼ୁ 4 ଜଣ ମଧ୍ୟରୁ ଉର୍ଦ୍ଧ୍ୱ ରହିଥାନ୍ତି। ଛତ୍ରୀଧାରୀ ସେବକ, ଖଣ୍ଡୁଆ ଓ ଖଟସେଜ ମେକାପ ସମସ୍ତ ପ୍ରକାରର ଏଠାରେ ରହିବାକୁ ପଡ଼ିଥାଏ ଏ ସେବା ପାଇଁ ଆଜ୍ଞା। ଏ ସେବା କାହିଁକି ନା ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ, ଯେପରି ଭାବରେ ସେବା ମଧ୍ୟ ସେଇଭଳି ଭାବରେ ସେବକମାନେ କହିଥାନ୍ତି ଆତ୍ମୀୟ ଭାବର ସହିତ। ଏ ଆତ୍ମୀୟ ଭାବ ନଥିଲେ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର କଳା କଳା ପ୍ରଭୁ ଚିକଣ କଳା କଳା ଦେହେ ତୁମ୍ଭ ଚନ୍ଦନ ବୋଳା। ମହାପ୍ରଭୁଙ୍କର ସେଇ କଳା କଳା ଚିକଣ କଳାର ଅପୂର୍ବ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା। ଯେପରି ଭାବରେ ମହାପ୍ରଭୁଙ୍କର ଏଇ କଳା କଳା ଚିକଣ କଳା, ମହାପ୍ରଭୁ ତା ଭିତରେ ଧଳା ଧଳା ଡୋଳାମାନ କଳା କଳା ତାଙ୍କର ସମସ୍ତ ପ୍ରକାରର କଳାକାର ଆଜ୍ଞା ଦର୍ଶନ କରୁଛନ୍ତି। ଏ ସମସ୍ତ ପ୍ରକାରର ସିଏ ଆଜ୍ଞା ସବୁ କଥା ସମସ୍ତଙ୍କର କଥା ଜାଣନ୍ତି ଆଜ୍ଞା। ଅନ୍ତରର କଥା ଜାଣିଥିବା ଦ୍ୱାରା ତାଙ୍କର ନାମ ହେଉଛି ଅନ୍ତର୍ଯାମୀ। ସେ ଅନ୍ତରର ବାରତା ବୁଝିପାରନ୍ତି ଆଜ୍ଞା। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଏ ମାଜଣା ନୀତି ତାକୁ ମଧ୍ୟ ଆମେ ମଧ୍ୟ ଜାଣିବା ଦରକାର। କାହିଁକି ନା କୁହାଯାଇଛି ମାଜଣା ନୀତି ନିମନ୍ତେ ଅନେକ ପ୍ରକାରର କଥା ରହିଛି। ମାଜଣା ନୀତି ନିମନ୍ତେ ଏହି ଦିନ ଶ୍ରୀମନ୍ଦିରର ବେହରଣ ଦ୍ୱାର ତଥା ଦକ୍ଷିଣ ଘର ସମ୍ମୁଖ ମାଜଣା ମଣ୍ଡପକୁ ଧୁଆଯିବ। ସେଠାରେ ମଣ୍ଡଣୀ ବା ଚାନ୍ଦୁଆ ବନ୍ଧା ଯାଇଥାଏ। ସକାଳ ଧୂପ ସରିବା ପରେ ପରେ 6 ଜଣ ମହାଜନ ସେବକ ରତ୍ନ ସିଂହାସନକୁ ଶ୍ରୀଦେବୀ ଭୂଦେବୀଙ୍କୁ ଏବଂ ଦକ୍ଷିଣ ଘରୁ ମଦନମୋହନଙ୍କୁ ଆଣି ମାଜଣା ମଣ୍ଡପରେ ବିଜେ କରିଥାନ୍ତି। ଆପଣ କହିବେ କିପରି ଭାବରେ ଗଲେ, କେଉଁ ସମୟରେ ଗଲେ ଦର୍ଶନ କରିପାରିବେ? ପ୍ରାୟତଃ 12ଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସେଇ ପ୍ରାୟତଃ 12ଟା 12:30 ସମୟରେ ଆପଣ ଆସିଲେ ନୀତି ଅନୁସାରେ କେତେବେଳେ ଶୀଘ୍ର ହୋଇଯାଇଥାଏ, କେତେ ମଧ୍ୟ ବିଳମ୍ବ ହୋଇଥାଏ। କିପରି ଭାବରେ ସମୟ କଥା କିଏ କହିପାରିବ ଆଜ୍ଞା? ସମୟ କେବଳ ସମୟ ହାତର ସିନା, ସମୟ ଆପଣଙ୍କର ପାଖରେ ନାହିଁ ଆଜ୍ଞା। ସମୟ ହାତରେ ଆପଣ ଅଛନ୍ତି ଆଜ୍ଞା। ତାହେଲେ ବିଚାର କରନ୍ତୁ। ସେଥିପାଇଁ ସମୟ ହିଁ ବଡ଼ ବଳବାନ। ସମୟ କେତେବେଳେ କେଉଁଠାକୁ ଆପଣଙ୍କୁ ଭିଡ଼ି ନେବ, କିପରି ଭାବରେ ତାର ଆୟତନରେ ରଖିବ, ସେ କେବଳ ସମୟ ହିଁ ଜାଣିଛି। ସମୟ ହାତରେ ବନ୍ଧା ସମସ୍ତେ ଆଜ୍ଞା। ସେ ସମୟ ଯେପରି ଭାବରେ, ସେଇଥିପାଇଁ କୁହାଯାଇଛି ଏ ସେବା ପୂଜା ଏ ନୀତିକାନ୍ତି ଆପଣ କହିବେ କେଉଁ ସମୟରେ ସେ କେଉଁ ସମୟ କଥା କହିହେବନି ଆଜ୍ଞା। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ମହାପ୍ରଭୁଙ୍କର ଏଇ ନୀତି ଦେଖିବାକୁ ହେଲେ ସେତିକି ସମର୍ପଣର ଭାବ ମଧ୍ୟ ରହିବା ଦରକାର। ମାଜଣା ନିମନ୍ତେ ଏକ ଓଳି ଦହି ଲାଗିଥାଏ। ଆରମ୍ଭରେ ମହାଜନ ସେବକମାନେ ପ୍ରତିମାମାନଙ୍କୁ ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ମଧ୍ୟ ଭାଗରେ ମଧ୍ୟ ମଦନମୋହନ ବିରାଜମାନ କରିଥିବେ, ଦୁଇ ପାର୍ଶ୍ୱରେ ଶ୍ରୀଦେବୀ ଭୂଦେବୀ ବିରାଜମାନ କରିଥିବେ, ବାମେ ସିନ୍ଧୁସୁତା, ଦକ୍ଷିଣେ ଧରଣୀ, ଦୁଇ ଜଣଙ୍କର ମଧ୍ୟରେ ମଦନମୋହନ ବିରାଜମାନ କରିଥିବେ। ମାଜଣା ନିମନ୍ତେ ଏଠାରେ ମଧ୍ୟ ଯେଉଁ ଦଧି ଦ୍ୱାରା ସେବକ ପ୍ରତିମାମାନଙ୍କୁ ଖଟ ଉପରେ ବସାଇବେ, ଭିତରଛ ମହାପ୍ରସାଦ ଲାଗି କରିଥାନ୍ତି, ଅର୍ଥାତ୍ ଚନ୍ଦନ ଲାଗି କରିବେ। ଆସ୍ଥାନ ପଡ଼ିଆରି ଏବେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ମଧ୍ୟ ଅନେକ ପ୍ରକାରର ସେବା ମଧ୍ୟ ଏକାଏକ ସେବକଙ୍କର ରହିଛି ଆଜ୍ଞା। ଆପଣ ଦର୍ଶନ କରୁଛନ୍ତି, ଇଏ କ'ଣ ହେଉଛି ନା ପିଣ୍ଡ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଯେଉଁ କଥା ଆସିଥାଏ, ସେ ସମସ୍ତ ଯାତ୍ରୀମାନେ ଆସିଛନ୍ତି କି କାହିଁକି ନା ଏଇ ସମୟରେ ଚାଲିଛି ଆଜ୍ଞା ପିଣ୍ଡଦାନ, ସେଥିପାଇଁ ମଧ୍ୟ ଆସିଛନ୍ତି। ପିଣ୍ଡଦାନ କରିକି କେହି କେହି ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାହା ମଧ୍ୟ ଆପଣମାନେ ଦେଖୁଛନ୍ତି। ତା ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ଭାବର ଅନ୍ୟ ଆଜ୍ଞା, ଯେଉଁଭଳି ଭାବର ସହିତ ମହାପ୍ରଭୁଙ୍କୁ ଯିଏ ଡାକିଛି, ସେ ସେଇ ଭାବକୁ ଆଜ୍ଞା ପ୍ରାପ୍ତି ହୋଇଛି ମହାପ୍ରଭୁଙ୍କୁ। ସେଥିପାଇଁ ନା ଘର ନେଇଛନ୍ତି ନା କୌଣସି ରହିବା ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଦେଖିବାର ଭାବନା କରିଛନ୍ତି। ମହାପ୍ରଭୁ ସବୁ ବ୍ୟବସ୍ଥା ଆଜ୍ଞା କରିଦେବେ। ଏଠାରେ ବସିଥିବେ, ମହାପ୍ରଭୁ ଦର୍ଶନ ଦେଇଦେବେ, ପୁନର୍ବାର ଖାଇବା ପାଇଁ ଦେଇଦେବେ। ମହାପ୍ରଭୁ ସବୁ ବ୍ୟବସ୍ଥା ଆଜ୍ଞା କରିଥାନ୍ତି, ସମସ୍ତଙ୍କର ସେ ବୁଝିଥାନ୍ତି ଆଜ୍ଞା। ସେଇଭଳି ଭାବର ସହିତ ସମସ୍ତଙ୍କର କଥା ମହାପ୍ରଭୁ ବୁଝୁଛନ୍ତି। ଇଏ ମାଜଣା ମଣ୍ଡପରେ ମାଜଣା ନୀତି କଥା ଯେତେବେଳେ ଆଜ୍ଞା ଆସିଥାଏ, ତିନି ଓଳି ଦହି ଓ ତିନି ସରା କୋରା ଭୋଗ ସକାଶେ ମଧ୍ୟ କରାଯାଇଥାଏ। ତତ୍ପରେ ପୂଜାପଣ୍ଡା ସେବକ ଆଜ୍ଞା ଆସି ପୂଜା ବସିବେ। ପୂଜା ସରିଲେ ଭିତରଛ ମହାପାତ୍ର କର୍ପୂର ବଳିତା ଆଳତି ମଧ୍ୟ କରିଥାନ୍ତି। ଇଏ ଯାହା ସତ୍ୱଲିପିରେ ଆଜ୍ଞା ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କର କୁହାଯାଇଛି ଯେ ମହାଜନ ସେବକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ମଧ୍ୟ ଏ ନୀତିକାନ୍ତି ସରିସାରିଲା ପରେ ଶ୍ରୀଦେବୀ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ନେଇଯାଇଥାନ୍ତି। ମଦନମୋହନ ଦକ୍ଷିଣ ଘରକୁ ବିଜେ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ମାଜଣା ନୀତି। ମାଜଣା ମଣ୍ଡପରେ ଇଏ ଅନୁଷ୍ଠିତ କରାଯାଇଥାଏ। ଆପଣ ମାଜଣା ମଣ୍ଡପକୁ ନିଶ୍ଚିତ ଭାବରେ ମାଜଣା ମଣ୍ଡପ ବିଷୟରେ ମଧ୍ୟ ଶ୍ରବଣ କରିଛନ୍ତି। ତା ସହିତ ମାଜଣା ମଣ୍ଡପକୁ ଯେତେବେଳେ ମଧ୍ୟ ଆସିବେ, ନିଶ୍ଚିତ ଭାବରେ ଦେଖିବେ ସନ୍ଧ୍ୟା ସମୟରେ ସେ ମାଜଣା ମଣ୍ଡପର ଖାଲି ନଥାଏ ସଙ୍ଗୀତ। ସେଥିପାଇଁ ତାର ନାମ ହେଉଛି ବିବାହ ମଣ୍ଡିତ ମଣ୍ଡପ। ତା ସହିତ ସୋମନାଥ ମଣ୍ଡପ ତାକୁ ମଧ୍ୟ କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ତତ୍ତ୍ୱକୁ ଜାଣିବାକୁ ହେଲେ ଭିତରକୁ ପ୍ରବେଶ କରିବାକୁ ତ ପଡ଼ିବ। ଭିତରକୁ ପ୍ରବେଶ ନ କଲେ କିଛି ଜାଣିପାରିବେନି। ମହାପ୍ରଭୁ କିଛି ମାଗେ ନାହିଁ ତତେ। ହେ ମହାପ୍ରଭୁ, ଧନ ଜନ ସମ୍ପତ୍ତି ଲୋଡ଼ା ନାହିଁ। ଭକ୍ତଟିଏ ମହାପ୍ରଭୁଙ୍କୁ ଡାକି କହୁଛି, ତୁମେ ଶ୍ରୀପାଦରେ, ତୁମ ଶ୍ରୀପାଦରେ ମଧ୍ୟରେ ଥିବା ସରୋବରରେ ମନହଂସ ନିରନ୍ତର ଖୋଜୁଥାଉ, ଏତିକି ହିଁ ତୁମ ପାଖରେ ପ୍ରାର୍ଥନା। ଯାହାର ଦାଣ୍ଡ ବଡ଼, ଯାହାର ନେତ ବଡ଼, ଯିଏ ଭକ୍ତ ହୃଦୟ ଶୃଙ୍ଖଳା ଯାର ତାର ବଡ଼, ସେଇ ଅଖିଳ ବ୍ରହ୍ମାଣ୍ଡ ନାୟକଙ୍କର ପାଦ ପଦ୍ମ ସେଇ ମୋ ଚିତ୍ତ ସଦା ନିରନ୍ତର ହେଉଥାଉ। ତୁମେ ଅଶେଷ ବ୍ରହ୍ମାଣ୍ଡ ଠାକୁର, ପୁଣି ତୁମେ ଅସରନ୍ତି କରୁଣାର ଅନ୍ତିମ ଭଣ୍ଡାର। ହେ ହରି, କାହାକୁ ବା ତୁମେ ନ ତାରିଛ? କେତେବେଳେ ପିଙ୍ଗଳା ବେଶ୍ୟାକୁ ତ ପୁଣି କେତେବେଳେ କୁବ୍ଜାକୁ, ପୁଣି କେତେବେଳେ ଶବରୀ ଅଇଁଠା ଆଦିରେ ଖାଇଛ ତ ପୁଣି କେତେବେଳେ ବିଦୁର ଘରେ ଯାଇ ଶାଗ ଭଜା ଖାଇଛ। ଆପଣ ଏମନ୍ତ ଅପାର ମହିମାର ସାଗର ଯେ ତାର ବର୍ଣ୍ଣନା ଯଦି ପୃଥିବୀ ଆକାଶ କର୍ଣ୍ଣରେ କରେ, ତେବେ ତାହା ଅନନ୍ତ ଯୁଗ ବିତିଯିବ। ପ୍ରଭୁ, ତୁମ ଶରଣ ରକ୍ଷଣ ନାମରେ ସର୍ବବିଦିତ। ସେଥିପାଇଁ ତ ସୁଦର୍ଶନ ଦକ୍ଷ କରରେ ଧରି କହିଛ କରୁଛ। ହେ ମୋର ସମସ୍ତ ପ୍ରକାର ଦେବତା ଗଣମାନେ, ସମସ୍ତ ପ୍ରକାରର ଦେବତା, ତା ସହିତ ଗନ୍ଧର୍ବ ସନ୍ଥମାନଙ୍କର ଇଏ କଥା ଆଜ୍ଞା କୁହାଯାଇଛି ଯେ ହେ ମୋର ସନ୍ତାନ ଗଣମାନେ, ସମସ୍ତେ ଏଇ ଭାବନା କରିବା ଦରକାର ମହାପ୍ରଭୁଙ୍କର ପାଖରେ, ତୁମେ ତୁମର ସର୍ବସ୍ୱ ବହନ କରିଛ। ଭାବୁଛନ୍ତି ଆପଣ, ଆପଣ ସର୍ବସ୍ୱକୁ ଆପଣ ବହନ କରିଛନ୍ତି, ତା ନୁହଁ ଆଜ୍ଞା। ମଣିମା ତୁମେ କରୁଣା କରି ନିତ୍ୟ ଦାସ କଲେ, ତୁମ ଶ୍ରୀମନ୍ଦିରରେ ମନ ଖୋଲି ମହାନନ୍ଦରେ ନାଚିବି ଆଜ୍ଞା। ନାଚି ମଧ୍ୟ ହୁଏ ନାହିଁ ମହାପ୍ରଭୁଙ୍କର ଆଜ୍ଞା ବିନା। ଆଉ ତୁମ ସେବା ମନ ପ୍ରାଣ ଦେଇ କରିବି, ଏତିକି ହିଁ ଆପଣଙ୍କର ନିକଟରେ ପ୍ରାର୍ଥନା ପ୍ରଭୁ। ଚକ୍ଷୁରେ ଅନନ୍ତ ଜନ୍ମରୁ ସଞ୍ଚିତ ହୋଇଥିବା ବିନ୍ଦୁ ବିନ୍ଦୁ ଅଶ୍ରୁଜଳ ତୁମ ପାଦ ତଳେ ସମର୍ପି ହେଉ, ଏହା ହିଁ ଏ ଜୀବନର ସାର୍ଥକତା ପ୍ରଭୁ। ଆଉ କିଛି ଲୋଡ଼ା ନାହିଁ ପ୍ରଭୁ, ତୁମକୁ ଭରସା କରି ଶରଣ ରହିଛି ମଣିମା, କ୍ଷମାନିଧି ଦୟା କରିବେ ହେବେ ମଣିମା। ଆପଣଙ୍କର ମଣିମା ଅନନ୍ତ, ଆପଣଙ୍କର ସୀମା, ଆପଣଙ୍କର ଦାସାନୁଭାବ ମଧ୍ୟ ଅନନ୍ତ। ଦାସ ପ୍ରତି କି ଭାବ ଆପଣଙ୍କର, ଏ ଭାବ ଏଇଭଳି ଭାବରେ ଏ ଦାସାନୁଦାସ ପ୍ରତି ରଖିଥାନ୍ତୁ ମହାପ୍ରଭୁ। କେତେବେଳେ କ'ଣ ହେବ କିଏ ବା ଜାଣିପାରିବ? ଏ ଦାସ ଯେପରି ଭାବରେ ଆପଣଙ୍କୁ ନ ଭୁଲୁ, ଆପଣଙ୍କର ଚିନ୍ତାରେ ସଦା ସର୍ବଦା ରହିଥାଉ, ଆପଣଙ୍କୁ ଇଏ ତନ୍ମନ ଭିତରେ ସଦା ସର୍ବଦା ଭଜନ କରୁଥାଉ, ଏ ଭାବନା ଆସିବା ଦରକାର ଆଜ୍ଞା। ମୁଁ କାମି ହୁଏ, ମୁଁ କ୍ରୋଧୀ ହୁଏ, ମୁଁ ଯାହା ବି ହୁଏ, ମୁଁ ଆପଣଙ୍କର ମହାପ୍ରଭୁ, ମୁଁ ଆଉ କାହାର ନୁହଁ। ଆପଣ ଚାହିଁଲେ, ସେଥିପାଇଁ ତ କୁହାଯାଇଛି, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରକ୍ଷନ୍ତା, ଭାସିଗଲି ଭବ ଜଳରେ ଦିଅ ମତେ ଟି ଦେଖା। ମହାପ୍ରଭୁ ଭାସିଗଲା ସମୟରେ ଆପଣ ଉଦ୍ଧାର କରନ୍ତି, ମୁଁ ଶୁଣିଛି। ଏ ସଂସାର ଭିତରେ ମୁଁ ଏପରି ଭାବରେ ଭାସି ଯାଉଛି ଆଜ୍ଞା, ମୋତେ ଉଦ୍ଧାର କରନ୍ତୁ ମହାପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ମହାପ୍ରଭୁଙ୍କୁ ଡାକନ୍ତୁ ନା। ମହାପ୍ରଭୁ ସମସ୍ତ ପ୍ରକାରର ବ୍ୟବସ୍ଥା, ସ୍ୱତନ୍ତ୍ରତା ମଧ୍ୟ ଆପଣ ତ ଜାଣିଛନ୍ତି। ମହାପ୍ରଭୁଙ୍କର ବ୍ୟବସ୍ଥାରେ ଯେପରି ଭାବରେ ଧାଡ଼ିର ବ୍ୟବସ୍ଥା ରହିଛି, ଧାଡ଼ି ମାଧ୍ୟମରେ ସମସ୍ତେ ଆସୁଛନ୍ତି। ସେ ଧାଡ଼ି ମାଧ୍ୟମରେ ଯେତେବେଳେ ଆସୁଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ନାମ ତ ସେଭଳି ଭାବରେ ମଧ୍ୟ ନେଇକି ଆସୁଛନ୍ତି। ମହାପ୍ରଭୁଙ୍କର ନାମକୁ ଭଜନ କରି କରି ଆସୁଛନ୍ତି, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି କରି ଆସୁଛନ୍ତି। ତଥାପି ମଧ୍ୟ ଆଜ୍ଞା ଏ କଳିଯୁଗର ଏପରି ଆଜ୍ଞା ଲକ୍ଷଣ ଆପଣଙ୍କୁ ବିମୁଖ କରିବା ପାଇଁ ଚେଷ୍ଟା କରିବ। ଆପଣ କ'ଣ କରୁଛନ୍ତି? ଭଜନ କରିବା ପାଇଁ ଚାହାନ୍ତି, କିନ୍ତୁ ସେ ଏପରି ଭାବରେ କରିବ ଆଜ୍ଞା, ଆପଣ ଭଜନ କରିପାରିବେ ନାହିଁ। ଏମିତି ମଧ୍ୟ ରହିଛି। କିପରି ଭାବରେ ଆପଣଙ୍କୁ ଅନେକ ପ୍ରକାରର କଥା କହିବି, ଯେଉଁ କଥା ଭିତରେ ଆପଣ ଭାସିଯିବେ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଭାସିଯିବେ, କିଛି ପାଇବେ ନାହିଁ ଥଳ କୂଳ। ସେଥିପାଇଁ ବେଳ ହୁଁ ବେଳ ଥାଉ ଥାଉ ଗୋବିନ୍ଦଙ୍କୁ ସ୍ମରଣ କରନ୍ତୁ ଆଜ୍ଞା। ଯେଉଁ ଗୋବିନ୍ଦଙ୍କୁ ସ୍ମରଣ କଲେ ଆପଣ ସବୁକିଛି ପ୍ରାପ୍ତି ହେଇଯିବ, ଅପ୍ରାପ୍ତ ବସ୍ତୁ ପ୍ରାପ୍ତିକ ହୋଇଯିବ ମହାପ୍ରଭୁଙ୍କର ନାମକୁ ସ୍ମରଣ କଲା ମାତ୍ରକେ। ସେଇଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ସେଇ ଭାବନାର ସହିତ ଆଜ୍ଞା ଡାକନ୍ତୁ ଯେ ମହାପ୍ରଭୁ, ଇଏ ଯେମିତି ହଉ ଆପଣ ହେଉଛନ୍ତି ସର୍ବସ୍ୱ ମୋର, ମୁଁ ହେଉଛି ଆପଣଙ୍କର ସର୍ବସ୍ୱ। ଏଇ ଭାବନା କରିବା ଦରକାର ଆଜ୍ଞା। ଏ ଭାବନା କେତେବେଳେ ଆଜ୍ଞା ଆସେ? ଯେତେବେଳେ ଭକ୍ତି ପରିପକ୍ୱତା ଲାଭ କରେ। ଭକ୍ତିକୁ ଆପଣ ଏଇ ମାର୍ଗକୁ ନିଅନ୍ତୁ ଯେପରି ଭାବରେ ମହାପ୍ରଭୁଙ୍କର ବିନା ଆଉ ସବୁ ଆଜ୍ଞା ଅସାର ହୋଇଯିବ। ସେଥିପାଇଁ ତ କୁହାଗଲା ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକା ସୁତମ କସ୍ୟ ଧନମ କସ୍ୟ ସ୍ନେହବାନ ଜଳତେ ବିଷ। ଏ ସଂସାରରେ ଦୁଃଖୀ ହେଉଛନ୍ତି ସମସ୍ତେ। ସେ ଦୁଃଖ ଯନ୍ତ୍ରଣାକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ। ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ଭାସିଗଲା ପରେ ପରେ ଆପଣ ନାବ ମାଗିଲେ କେହି ଦେଇପାରିବେ ନାହିଁ, କିନ୍ତୁ ମହାପ୍ରଭୁ ଆଜ୍ଞା ଆପଣ ଦୃଢ଼ ବିଶ୍ୱାସ ରଖନ୍ତୁ। ଦୃଢ଼ ବିଶ୍ୱାସ ଦ୍ୱାରା ଆଜ୍ଞା କ'ଣ ହୋଇପାରିବ ତାହାର ଅନେକ କଥା ରହିଛି। କାହିଁକିନା ବିଶ୍ୱାସ ହିଁ ସବୁକିଛି। ବିଶ୍ୱାସ ବଳରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥାକୁ ଆପଣ ଶ୍ରବଣ କରୁଛନ୍ତି। ସେଇ ବିଶ୍ୱାସ ଅଛି ବୋଲି ଏଠାରେ ମଧ୍ୟ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସମସ୍ତ ପ୍ରକାରର ଦର୍ଶନ କରୁଛନ୍ତି। ପୂଜା ପଣ୍ଡା ସେବକ ଆସି ପହଞ୍ଚିଗଲେଣି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଯିବ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇ ପ୍ରଥମେ ବସ୍ତ୍ରର ଧାରଣ କରି ମହାପ୍ରଭୁଙ୍କୁ ବସ୍ତ୍ର ଧାରଣ କରାଇଦେବେ। ତାପରେ ପରେ ଅନେକ ପ୍ରକାରର ଅଳଙ୍କାର ରହିଛି, ସେ ଅଳଙ୍କାରରେ ମଧ୍ୟ ବିମଣ୍ଡିତ କରାଇଦେବେ। ଗୋଟିଏ ଗୋଟିଏ ବିଭିନ୍ନ ପ୍ରକାର ଅଳଙ୍କାରରେ ମହାପ୍ରଭୁ ଭୂଷିତ ହୋଇସାରିଲା ପରେ ପରେ ଦେଖିବେ କିପରି ଭାବରେ ତାପରେ ପରେ ମହାପ୍ରଭୁଙ୍କର ମଧ୍ୟ ଆଳତି ରହିଛି, ଭୋଗ ଆଳତି ମଧ୍ୟ କରାଯିବ। ଆପଣ ତ ଦର୍ଶନ କରିଛନ୍ତି ପତିତ ପାବନଙ୍କର ସେଇ ମଙ୍ଗଳ ଆଳତି। ଏଇ ବେଶ ସରି ସାରିଲା ପରେ ଭୋଗ ଆଳତି ମଧ୍ୟ ଦର୍ଶନ କରିବେ। ମହାପ୍ରଭୁଙ୍କର ନାମକୁ ଭଜନ କରୁଥାନ୍ତୁ। ସେ ଭଜନ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଆସନ୍ତୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଯେ କି ଷୋଳ ପୂଜାରେ ମା ବିମଳାଙ୍କର କ'ଣ ହୁଏ ସ୍ୱତନ୍ତ୍ର ନୀତି, ଆସନ୍ତୁ ଜାଣିବା।